ସକାଳୁ ସକାଳୁ ପିଠା ଚାଲିଛି। ଏଠି ପିଠା ହେଇକି ଦୁଇଟା ଥୋଇଛି। ଏଠି ଚାହା ବସେଇଛି, କାହିଁକିନା ଡେରି ହେଇଯିବ ଚାହା ହେବା ପାଇଁ। ବେବିର ତା ବାପାର ଦାନ୍ତ ଘଷୁଛନ୍ତି, ବ୍ରସ୍ କରୁଛନ୍ତି। ବ୍ରସ୍ କରି ଆଇଲେ ଖାଇବେ। ଆଉ ଏଠି ଧନ ତାର ଦେଖ ବସିକିରି ପିଠା ଖାଉଛି। ଧନ, ପିଠା ଭଲ ଲାଗୁଛି? ଏଁ, ଆହା, ଆଁ ଆଉ ଖାଇଦିଅ। ସେ ଉଠିକି ଦାନ୍ତ ଘଷି ତାର ପିଠା ଚଲେଇଛି ଖିଆ। ହଉ ଖାଅ। ଚିନି ଏତେ କାହିଁ ଖାଉଛ? ଚିନି ଖାଇଲେ କୁରିମି ହେବ, ଜାଣିଛ ଟି? ଆଉ ଖାଇଦିଅ। ଇଏ ଓଦାବତୀ କିନ୍ତୁ ଏଇ କଷି କଷି ଭେଣ୍ଡି ଦେଖିଦବ ଆଉ।
ଛାଡ଼ି ଦଉନୁ।
ଛାଡ଼ିଦେ।
ଭଲ ଭେଣ୍ଡି ଏରାକ ନା, ଏଇଚା ତୋଳିଛ ଆଣିଛ ଆଉ ନା?
ଦେଖିବା, ଦେଖିଲେ ହେଲା।
କିଲେ ଦେଇଦବା ଆଉ।
କିଲେ?
ହଁ ବା।
ଶୁଖିଯିବ ନେବେ?
ନା, ଭଲ ଭେଣ୍ଡି, ସାଙ୍ଗେ ସାଙ୍ଗେ ତୋଳିକିରି ଆଣିଛନ୍ତି, ଭଲ ଭେଣ୍ଡି।
ଶୁଖିଯିବ ବି।
ନା।
ତୁ ତ ଅଇଖିନା 250 କାଟିବୁ, ପୁଣି ରାତିକି 250 କାଟିବୁ।
ହଁ।
ଫ୍ରାଇ କରିବୁ କି ଭଜା ଫଜି କରିବୁ?
ନାଇଁ, ଭଲ ଭେଣ୍ଡି ବା, ଶୁଖିବନି।
ଏମିତି ତ ଭାତ ଖାଉଛୁ, ତଳେ ପଡୁନାହିଁ।
ହଁ ବା।
ହଁ, ମରୁଛନ୍ତି ଆଉ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସକାଳୁ ସକାଳୁ ମିଶା ଗାଧା ପାଧା ସାରି, ଠାକୁର ପୂଜା ସାରି ସେ ଚାହା ପିଇବି। ଚାହାକୁ ରଖିଦେଇଥିଲି ଚୁଲି ଭିତରେ, ଢାଳରେ ପୁରେଇ ଚାହାକୁ ଚୁଲି ଭିତରେ ରଖିଦେଇଥିଲି। ଚାହା ଗରମ ଅଛି। ଚାହା ପିଠା ଟିକେ ଖାଇଦେଇ ଚୁଲି ଫୁଲି ଲଗାଲଗି କରିବି। ତା ବାପା ତାର ପ୍ୟାଣ୍ଟ ସିଲେଇ କରୁଛନ୍ତି, ଦେଖନ୍ତୁ, ତାଙ୍କ ପ୍ୟାଣ୍ଟ ସିଲେଇ କରୁଛନ୍ତି। ବେବି ତାର କହୁଛି ମୋ ପାଇଁ ଗୋଟେ ସାଇକେଲ ଆଣିବେ, ଚଲେଇବି। ସାଇକେଲ ଆସିବ, ପାଠ ପଢ଼ିଲେ ତା ପାଇଁ ସାଇକେଲ ଆସିବ। ଆଉ ଚାହା ପିଇବୁ? ଗୋଟେ ପିଠା ଖାଇବୁ? ତାହେଲେ ପିଠା ଖାଇବୁନୁ? ତମର କ'ଣ ପ୍ୟାଣ୍ଟ ସିଲେଇ ସରିନାହିଁ?
ମାଇକିନା ରହିବୁ ସବୁ ହବ।
ହୁଁ।
ମାଇକିନା ରହିବୁ ସବୁ ହବ।
ମୁଁ କ'ଣ ସିଲେଇ କରିପାରିବି? କାମ ଆଡ଼େ ଅଛି।
ଗୁନୁକୁ ରଖୁନୁ, ଗୁନୁ ହଇରାଣ କରୁଛି।
ହୁଁ, ନବନି ପିଠା ଖାଇବନି ତମେ? ଚାହା ପିଠା ଖାଇବ ଆଉ ଖାଇବ ନେବି?
ତୁ ଖା ସେ ଆମ୍ବିଳା ପିଠା।
ଆମ୍ବିଳା କାଇଁ? କାଲି ମୋ ଗୁଳ ଗୋଳ ଆଜି ଆମ୍ବିଳା ହେଇଯିବ। ଗୁନୁ ଖାଇବୁ? ତୁ ଖାଇବୁ? ଆଉ ନେ ଖା, ଭଲ ମିଠା ଲାଗୁଛି। ଆମ୍ବିଳା କାଲି ଗୋଳେଇଥିଲି, ଆଜି ଆମ୍ବିଳା ହେଇଯାଉଛି।
ତୁ କେମିତି ଜାଣିବୁ?
ଚାହା ପୁରା ତାତିକି ଅଛି। ଦଉଛି ଦଉଛି। ତାଟିଆ ଗୋଟେ ଆଣିଲୁ।
ଆଉ ପ୍ୟାଣ୍ଟ ପିନ୍ଧା ହବନି, ଯାହା ଚିରିବ ଚିରିବ, ଏଇଟା ଲାଷ୍ଟ। ଏଇଟା ଲାଷ୍ଟ ଆଉ।
ଲାଷ୍ଟ କଣ?
ସିଲେଇ।
ସେ ପ୍ୟାଣ୍ଟଟା ସିଲେଇ କରିବା ବହୁତ କଷ୍ଟ।
ଦଉନୁ।
ସାଙ୍ଗମାନେ, ଆମର ଏଇସା ଭାତ ବସେଇଛି। ଭାତ ଫୁଟିଲେ ତରକାରୀ କରିବି, ଭେଣ୍ଡି ଆଳୁ ତରକାରୀ। ଗୋଟେ ଟମାଟର ନେଇ ଆସିଛି ଆଜି। ଭେଣ୍ଡି ଯେଉଁ ରଖିଥିଲି, ସେଇ ଭେଣ୍ଡିକି ତରକାରୀ କରିବି ଇଚ୍ଛା। ଡାଲି ଆଜି କଲିନି, ଭେଣ୍ଡି ଆଳୁ ତରକାରୀ। ମସଲା ସଜାଡ଼ିଛି, ଦେଖନ୍ତୁ ସାଙ୍ଗମାନେ, ଏଇ ମସଲା ବଟା ହେବ, ତରକାରୀ ହେବ। ଭାତ ଫୁଟିଗଲେ ଯାଇକି ତରକାରୀ କରିବି। ଏଠି ଧନ ତାର ବସିକିରି ଗାଧଉଛି। ତା ବାପା ହାଙ୍କା ସେ ବାଉଁଶ ଗଦା ମୂଳେ ବଇଛନ୍ତି। ଧନ ତାର ଏଠି ବସି ଗାଧଉଛି। ଲୁଗାପଟା ସଫା କରିନି ଆଜି, ସର୍ଫ ନଥିଲା। ତା ବାପା ଏଇଛା ଟିକେ ସର୍ଫ ଗୋଟେ ଆଣିକି ଦେଲେ। ସର୍ଫ ଆଣିଲେ ତାକୁ ଧୋଇବି ମୋ ଲୁଗାପଟା, ତାଙ୍କ ପ୍ୟାଣ୍ଟ ସାର୍ଟ ଆହୁରି ଅଛି, ଧୁଆଧୁଇ କରିବି। ଧନ ଖାଲି ଗୁଣ୍ଡ ଟିକେ କଲେ ଧୋଇବି। ଥିବ ନା ଆଉ ସେମିତି ହେଇଯିବ।
ଆସି ମରିଦେଲି ଆସିନି।
ହଉ ଆସ।
ଚାଲ ତ ଲୁଗା।
ଏ ଦିନକୁ କେତେ ଖଣ୍ଡେ ପାନ ଖାଉଛ କି? ଆଁ, ଦିନକୁ କେତେ ଖଣ୍ଡେ ପାନ ଖାଉଛ? ଟିବଲ ମୂଳ କୁଣ୍ଡରେ ମୋର ପଡ଼ିଛି। ହଁ, ପଇସା ରୋଜଗାର ଥିଲେ ଏମିତି ଖାଇବ ନା।
ଖାଇବାକୁ ଆସିଲେ।
ହୁଁ।
ଖାଇବାକୁ ଆସିଲେ 100 ଟଙ୍କା ପାନ ଖାଇଦେବ।
କାହିଁକି, କ'ଣ ପାଇଁ ଏତେ ପାନ ଖାଇଲେ ଭଲ? ଆଜି ପଇସା ଅଛି ଖାଇବ, କାଲି ପଇସା ନଥିଲେ ପାଟି ଆମ୍ବିଳା। ଏ ଗୁନୁ ଆସ। ମୋର କିଛି ନାହିଁ, ମୋର ଚକୋଲେଟ୍ ବି ଖାଇ ନାହିଁ କି ପାନ ଖାଇ ନାହିଁ, ମୋର କିଛି ନାହିଁ। ଇଚ୍ଛା ହେଲେ କୋଉଠି ଚକୋଲେଟ୍ ଗୋଟେ ଖାଇବି, ନହେଲେ ନାହିଁ। ପଇସା ଥିଲେ, ନହେଲେ ନାହିଁ। ଆବେ ବିଆ ଖାଇବୁ ଆ। ତମେ ତ ପଖାଳ ଖାଇଛ, ଇଚ୍ଛା ଖାଇବ? ଏ ଧନ ଆସେ। ଏଇଠି ଛାଇ ଲାଗୁଛି ବୋଲି ଏଇଠି ବଇଛ ନା? ଆମର ସଫା ହେଇନାହିଁ, କୁଣ୍ଡରେ ପୁଣି ପଡ଼ିଛି। ବେବି ଆ ଖାଇବା।
ନାଇଁ ନାଇଁ।
ଆଉ
ମୁଁ ବାପା ସାଙ୍ଗରେ ଖାଇବି।
ବାପା ପଖାଳ ଖାଇଛନ୍ତି।
ମୁଁ ବାବା ସାଙ୍ଗରେ ଖାଇବି।
ପଛରେ ବାପା ଖାଇବେ, ପଖାଳ ଖାଇଛନ୍ତି। ଆଉ ଭୋକ କରେ, ମେଡ଼ିସିନ ଖାଇବୁ ଆ।
ମୋ ବାବା ଡାକିବି।
ହଉ ଆ। ସେ କେମିତି ହଉଛି ଦେଖିଲୁ, ଦୌଡ଼ୁଛି। ଚାଲ ଚାଲ ବାଣୀ, ଆ ଆ ଖାଇବୁ ଆ।
ମୋ ବାପା ସାଙ୍ଗରେ ଖାଇବି।
ହଁ, ତୁ ପଛେ ଖାଏ, ବାପା ପଛେ ଖାଇବେ, ତୁ ଏଇଛା ଖାଇବୁ ଆ। ଗୁନୁ ଖାଇବୁ ଆ। ଗୁନୁ ଆ, ଖାଇକି ଆସିବୁ ଆ।
ଖାଇଛୁ କଣ? ଭାତ ଡାଲି।
ନା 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 ନା।
କୁଣ୍ଡେ ସାଙ୍ଗମାନେ ଦେଖନ୍ତୁ, ବେବି ତାହେଲେ ଇଚ୍ଛା ଖାଉଛି ଭେଣ୍ଡି ଆଳୁ ତରକାରୀ ଲଗେଇକିରି। କହୁଛି ମୋ ବାପା ଖାଇଲେ ମୁଁ ଖାଇବି। ତ ବାପା ପଖାଳ ଖାଇସାରିଛନ୍ତି। ସେ କହୁଛି ମୋ ବାପା ସାଙ୍ଗରେ ଖାଇବି। ତା ବାପାଙ୍କର କିନ୍ତୁ ଦାୟିତ୍ୱ ନାହିଁ, ଛୁଆଟା ଖାଇବ, ମେଡ଼ିସିନ ଖାଇନାହିଁ, ମେଡ଼ିସିନ ଖାଇକିରି ଖାଇବ କି କ'ଣ। ସେ ବଇଛନ୍ତି, ଛୁଆଟାକୁ ବସେଇଛନ୍ତି ଉପାସରେ। ସେ କିନ୍ତୁ ଖାଇଛନ୍ତି, ଇଏ କିନ୍ତୁ ଖାଇନାହିଁ। ଖାଇଦିଅ। କ'ଣ ହେଲା? ହଁ, ଦଉଛି ମଘରେ। ହଁ, ତରକାରୀ ଦଉଛି। ଆମ ବୋଉ ସେଠି ମୁଗ ପାଛୁରୁଛନ୍ତି, କାଲି ଯେଉଁ ଆଣିଥିଲେ ତାକୁ ପାଛୁରୁଛନ୍ତି। କ'ଣ ଧନ, ଖାଇବୁ ତରକାରୀ? ସେ ଡବା ଖୋଲି ପାଇଲେନି ବୋଲି ଏ ଡବାରେ ପୁରେଇ ଦେଲେ ଦୁନୁ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଉଠେଇଲାଣି।
ଯାଉ ଆଡେ ସାଡେ ଦଉନୁ।
ଲୁଗାପଟା ଏଇଛା ଧୁଆ ଧୁଇ କରି ସବୁ ଶୁଖେଇଦେଲି। ଧନ ସିଆଡ଼େ କୁଆଡ଼େ ଖେଳୁଛି। ଆମ ବୋଉ ଏଠି ତାଙ୍କର ମୁଗ ପାଛୁରୁଛନ୍ତି। ବର୍ଷା ତ ଜୋର ଉଠେଇକିରି ଆସିଲାଣି।
ପାଛୁରି ଦଉନୁ।
ହଁ, ମୁଁ ପାଛୁରି ଦେଉଛି, ପାଛୁରି ଦେଉଛି।
ଆଁ,
ଖାଇ ନାହିଁ ବା ସକାଳୁ କିଛି, ଖାଇ ଦେଇକି ପାଛୁରି।
ଆଉ ଦି ଚାରି କୁଲା ବା ହବ ଏଇ ତ ପାଛୁରି ମେଘ ହେଲାଣି।
ହଁ, ପାଛୁରି ଦେବେ। ମେଘ ଉଠେଇକି ଆଇଲାଣି। ଆଉ ଲୁଗାପଟା ବା ଧୋଇ ନଥିଲି ବୋଲି କେଇଛା ଧୋଇବାକୁ ପଇଲା। ଆଉ ନ ଧୋଇଲା ବେଳକୁ ଓଦା ଲୁଗା ସେମିତି ରହିବ, ପକେଇଦେଲି।
ପାଛୁରି ଦିଅନ୍ତି ଯେ।
ଦଣ୍ଡାରେ ଆଉ ଘଷି ଦୁଇଟା ଅଛି, ତାକୁ ପୁଣି ଆଣିବାକୁ ପଡ଼ିବ।
ହଁ ବା, ବେଡ଼ିଆ ମେଡ଼ିଆ ହଉ ପଛେ ନେଇ ଆସିବ।
ବୋଉ, ଇଏ କେତେ ମୁଗ ବାହାରିବ? ଆଁ, ଏଥିରେ କେତେ ମୁଗ ବାହାରିବ?
ଆଁ,
ଗଉଣିଏ ଖଣ୍ଡେ ହବ?
କୋଉଠି ଗଣିଆ ହବ ବା, ବାଡିଟା ଦେଇଛି, ଗଣିଆ କୋଉଠି ହବ?
ହବନି?
କାଇଁ ଗଣିଆ କୋଉଠି ହବ?
ଯେତିକି ହବ ଆମର ଡାଲି କରି ଖାଇବାକୁ ତ ହବ ଆଉ, ନା କ'ଣ? ଯେତିକି ହଉ, ବର୍ଷକ ଖାଇବାକୁ ନହେଲେ 2 ମାସ ଖାଇବାକୁ ହବନି।
ଏ ଆଉ ପାଛୁରି ପାରୁନାହିଁ, ଆଙ୍ଗୁଠି ବଙ୍କା ହେଇଯାଉଛି।
ମୁଁ ପାଛୁରି ଦେବି, ରଖ, ମୁଁ ପାଛୁରି ଦେବି। ଏ ବୋତିଗରା ଅଧିକା ବାହାରିଲା ଆଉ ନା?
ଆହୁରି ଅଛି, ଭିତରେ ଅଛି ତଳ ତଳିଆ।
ହଁ,
ଭିତରେ କିଲେ ଖଣ୍ଡେ ବାହାରିବ ମୁଗ, କିଲେ ମୁଗ ବାହାରିବ
କିଲେ ମୁଗ।
କିଲେ ମୁଗ ବାହାରିବ ତା ଦେହରୁ।
ଇଏ ଗୋଟାଟା ମୁଗ ମୁଁ ଦେଖିଛି ନଳା ମୁଗ, ଇଏ କିନ୍ତୁ ଇଏ ଗୋଟା କଲର ମୁଗ ନା?
ଧଳା ମୁଗ।
ଧଳା ମୁଗ ମୁଁ ଦେଖିଛି, କିନ୍ତୁ ଆମର ସେଇଟା ନଳା ମୁଗ, ଏମିତିକାର ମୁଗ ସବୁ ବାହାରିଥିବ, ଏମିତିକା କଲର ଗୋଟା ଗୋଟା ମୁଗ ଆମର ସିଆଡ଼େ। ଇଏ କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ଜିନିଷ। ଇଏ କି ଗଛ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆକୁ ଲୋକ ଭାଜିକିରି ଖାଆନ୍ତି। ଆକୁ କହନ୍ତି ଭେଜୁ ବାଇଗଣ।
ଭେଜୁ ବାଇଗଣ ଖାଇଲେ ମରିଯିବେ ଲୋକ।
ହଁ, ଇଏ ୟାକୁ କିନ୍ତୁ ଲୋକ ଖାଆନ୍ତି କହନ୍ତି। ମୁଁ ତ କେବେ ଖାଇନାହିଁ, କିନ୍ତୁ ଲୋକ ଖାଆନ୍ତି ବୋଲି କହନ୍ତି, ମୁଁ ଶୁଣିଛି। ଆସ, ସେଟା ବିଷ ଫଳ, ପାଟିରେ ପୁରେଇବନି।
ଆଉ ଲୋକ କହୁଛି ଖାଆନ୍ତି।
ସେ ଯିଏ ଖାଉଥିବେ ନା, ମୁଁ କ'ଣ ଜାଣିଛି? କିନ୍ତୁ ଆମେ ଆଁ, ହଁ, ଆକୁ କୁଆଡ଼େ ଖାଆନ୍ତି ଭାଜିକିରି।
ବଣ ଲୋକ ଖାଆନ୍ତି। ବଣ ଲୋକ।
ବଣ ଲୋକ ନୁହେଁ, ଏଇ ଲୋକ ଏମାନେ ଖାଆନ୍ତି। ତୋରି ଏଇ ଦେଇ ହେଙ୍କା ଖାଇଥିଲେ କହୁଥିଲେ ସାଙ୍ଗମାନେ।
କୋଉ ଦେଇ?
ଆଉ ଏଇଛା ସବୁ କାମ ସାରିକିରି ବର୍ଷା ଉଠେଇଲାଣି, ମୁଠାଇ ଖାଇଲି।
ବୋଉ, ଅପରାଜିତା ଫୁଲ ତୁ ଦେଖିନାହୁଁ?
ଆଉ ମୁଗ ଦୁଇଟା ବୋଉ ଅଛାରୁଥିଲେ, ତାଙ୍କ ହାତ ଖରାପ, ତାକୁ ବି ଅଛାରିବାକୁ ପଡ଼ିବ।
ହେଇ, ତୁ ଅପରାଜିତା, ବୋଉ, ତୁ ଅପରାଜିତା ଫୁଲ,
ଆଉ ସେ ସେମିତି ବୁଢ଼ୀ ଲୋକ, ସେ ଅଛାରି ବେଶୀ ତ ପାରିବେନି। ତମେ ସେମିତି ଥୋଇଦିଅ, ମୁଁ ପାଛୁରିବି।
ବୋଉ, ତୁ ଅପରାଜିତା,
ଆଉ ଘଷି ଆଣିବାକୁ ଆଇଲି, କାହିଁକିନା ବର୍ଷା ଉଠେଇଲାଣି। ମୁଁ ନ ନେଲେ ଘଷି ପୁଣି ଓଦା ହେଇଯିବ ଆଉ ପଡ଼ିଯିବ।
ବୋଉ, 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 ଅପରାଜିତା ଫୁଲ ତୁ ଦେଖିନୁ?
ହଁ, ଆଉ ବର୍ଷା ତ ହବ।
ସିଏ ବା ଗୋଟେ ଧଳା ହେଇକି ଗୋଟେ କଳା ହେଇକି।
ଆଉ ସମ୍ବାଦରେ କହୁଥିଲା ଘଡ଼ଘଡ଼ି ସହ ବର୍ଷା ହବ, ସେଥିପାଇଁ ଘଷି ଆଉ ଅଳ୍ପ ଅଛି, ତାଙ୍କ ଘରେ ଦୁଇଟା ଦେଇକିରି ମୁଁ ନେଇଯିବି ଘଷି ଦୁଇଟା। ଆଉ କାହିଁ ଏଠି ଦଣ୍ଡାରେ ପକେଇବି, ନେଇଯିବା। ମୁଠାଇ ଖାଇଲି, ଆଉ ବସିବାକୁ ଫୁର୍ସତ ନାହିଁ। ଆଇଲି କାମ କରିବି, ଆଡ଼େ ଘଷି ନେଇକି ଥୋଇବି, ଆଡ଼େ ବାସନ କୁସନ ପଡ଼ିଛି, ତାକୁ ପୁଣି ମଜା ଧୁଆ।
ସେଟା ଦେଖେଇବା।
ଦେଖ, ତାଙ୍କ ମୁଗ ବେଙ୍ଗଳା ପଡ଼ୁଛି। ଚାଲ, ଏଠି ଭଲ ଥଣ୍ଡା ଲାଗୁଛି ଏ ଦଣ୍ଡାରେ।
ତୁ ନେଇଯା, ଆମର ଅଜାଡ଼ି ଦେଇଆସିବୁ,
ଦିଅ, ଆମର ଓଦାଳି ସାରିଲା ପରେ ତାଙ୍କର ନେଇଯିବି। ଆଉ ତାଙ୍କର ଦେଖିଲ, ସେମାନେ କେମିତି ଭୋଇକି ନେଉଛନ୍ତି, ତମେ କହୁଛ ଭୋଇକି ଦବା ପାଇଁ।
କାରଣ କେହି ନାହାନ୍ତି। ହଁ, ମେଘ ପକେଇଲାଣି ବା।
ସେଠି କୁକୁର ଶୋଇଛନ୍ତି, ଦେଖ, ଦିଟା କୁକୁର ଶୋଇଛନ୍ତି। ଶୁଖିଲା ଗଛ ଯଦି ବର୍ଷା ହେଲେ ଓଦା ହେଇଗଲା ଆଉ ନେଇ ହେବ, ନଷ୍ଟ ହେଇଯିବ ପୁରା। ଏତେ ଶୁଖିଛି, ଚାହିଁଲେ ବି ଜଳିବ ଖରା ନ ଦେଇକିରି ବି। ସେ ଦଣ୍ଡାରେ କେମିତି ଗଡୁଛନ୍ତି। ହେ, ଘୁଅ ମୁହ କିଏ ହଗିଥିବ ରେ।
ଟେକ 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 ଟେକ, ନେଇଯା, ଆଗ ଥୋଇ ଦେଇ ଆସିବୁ।
ଆସୁନା ଖାଇବ। ଆ ବାପା ଖାଇବା ଖାଇବ, ଆସ ଖାଇବା ଆସ। 5ଟା ବାଜିଲାଣି ପୁରା। ଆସ ଖାଇବା ଆସ, 5ଟା ବାଜିଲାଣି। ପଡ଼ିବ ଦେଖିଲୁ। କଣ କହୁଛୁ ବା? ପାଗଳଟା। କୋକରା।
ଏଇ ଗୋଟେ ଦବ।
ଉଠେଇ ପାରିବୁନୁ, ତୁ ଉଠେଇ ପାରିବୁନୁ।
ହବ, ହବ।
ଆମର ବଳ ଅଛି।
ନାଇଁ, ପାରିବୁନୁ, ପଡ଼ିଯିବୁ।
ହବ।
ଦେଖ।
ଏ ଭିତରେ
ହଉ, ଦେଖେ ମା କଣ କରୁଛି। ଆଡ଼େ ବର୍ଷା ଉଠୁଥିଲା। ଏ ଶାଗ ଦେଖିଲୁ, ଝାଉଁଳି ଗଲାଣି। ବୋଉ, ଏ ପତ୍ର ଶାଗ ଭାଜି ଖାଇଲେ ରାତିରେ ଭଲ ନୁହଁ ବା, ଛେଳିକି ଦେଇଦିଅ। ଦେହ ମୁଣ୍ଡ କ'ଣ ଖରାପ ହବ, ଏ ହଜମ ହବନି ସଜନା ପତ୍ର ପୁରା। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ମୁଗ ବାହାରିଲା, ବୋଉ ତାକୁ ବାଛୁଛନ୍ତି। ଏତିକି ଚୋପା ବୋଉ ତାକୁ ବାଛୁଛନ୍ତି। ଗଉଣି ଦେଢ଼ ଗୁଣି ହବ ନା? ଆଉ ଦେଢ଼ ଗଣି ହବନି?
ଦେଢ଼ କଣ ହବ?
ଆଉ ଦେଢ଼ ଗଣି ହବନି?
ଗହଣିଏ ଖଣ୍ଡେ ହବ।
ଗଉଣି ଯେତିକି ହଉ, ଆଉ ଧୋଇ ଦେଇକି ରଖିବା ନା, ଧୋଇ ଦେଇ ଖରା ଦେଇକିରି ପକେଇଦେବା।
ଆଉ ଅମଳ ହଉଥିବ ହେଇସାରୁ।
ନିମପତ୍ର। ନିମପତ୍ର ପକେଇ ରଖିଦେବା। ଡାଲି ଫାଲି କେତେବେଳେ କେମିତି ମଝିରେ ମଝିରେ କରିକି ଖାଇବା। ବାପା ଉଠିଲେ ଯାଏ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମସଲା ସନ୍ତୁଳା ଚାଲିଛି ଆଉ ପୋଇ ଆଳୁ ତରକାରୀ କରିବି। ବେବି କହିଲା ମୁଁ ପୋଇ ଆଳୁ ତରକାରୀ ଖାଇବି, ତାରି ପାଇଁ ପୋଇ ଆଳୁ ତରକାରୀ ଏଇଠି କରୁଛି। 2 ଖଣ୍ଡ ପୋଇ ଆଣିଥିଲି 15 ଟଙ୍କା ଦେଇକିରି। ଏଇଠି ଦେଖନ୍ତୁ ବର୍ଷା ସାଙ୍ଗମାନେ, ରାତିରେ କେତେ ଜୋରେ ବର୍ଷା ପକେଇଲା। ଦିନରେ ଉଠେଇଥିଲା, ହେଲାନି, ଏଇଛା ହେଇଗଲା ବର୍ଷାଟା। ବର୍ଷା ପକଉଛି। ଆଉ ଏଠି ଆମର ତ ବର୍ଷା ପଡ଼ିବ, ପାଲ ପଡ଼ିଛି ବୋଲି ଟିକେ ରକ୍ଷା, ନହେଲେ ରୋଷେଇ ବି ହେଇପାରିନଥାନ୍ତା। ଜାଳ ଦୁଇଟା ଦେଖନ୍ତୁ, ବୋତି ଜାଳ ନେଇକି ରଖି ନେଇ ଆସିଛି, କାହିଁକିନା ପଦାରେ ଓଦା ହେଇଯିବ ସକାଳୁ।